ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ସକାଳୁ ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସକାଳୁ ଏଠି ମୁଁ ଯେଉଁଟାକି ଯେଉଁ ଡ୍ରିଙ୍କଟା ପିଏ ପେଟ ଥଣ୍ଡା ହେବା ପାଇଁ, ସେଇ ପାଣିଟା ପିଇଦେଲି। ଆଉ ପିଇ ଦେଇକି ସକାଳର କାମରେ ଲାଗିଗଲି, କାହିଁକିନା ସକାଳ ଝାଡ଼ୁ କରିବାଟା ନିହାତି ଦରକାର। ତ ଏଠି ଦେଖନ୍ତୁ, ସକାଳୁ ଝାଡ଼ୁ ଫାଡ଼ୁ କରିନେଉଛି। ଆଉ ଝାଡ଼ୁ ସରିଲା ପରେ ଧନୁକୁ ଉଠେଇବାର ଅଛି ଆଉ ତା ପାଇଁ ଗରମ ପାଣି ବି ବସେଇବାର ଅଛି। ତାକୁ ଗାଧେଇକି ପଠେଇ ଦେଉଛି। ଆଉ ସିଏ କ'ଣ କୁହନ୍ତି, ଉଠିବା ଭିତରେ ମୁଁ ଧନ ଗଲା ଭିତରେ କ୍ରିସ୍ ଏଣିକି ଉଠୁନାହିଁ ଆଉ ସିଏ 8ଟା ଭିତରେ ପଳେଇବ। ତ ଏଇଠି ଦେଖିପାରୁଥିବେ, ଯେତେ କଚଡ଼ା ହେଇଥିଲା ଘର, ତାକୁ ସିଧା ସିଧା କରିଦେଇକି ଏବେ ରୋଷେଇର ଲାଗିଗଲି, ଯେଉଁଟାକି ଆଳୁ ସିଝେଇ ଦେଇଥିଲି, କାହିଁକିନା ପୁରୀ ବନେଇମି, ବିଟ୍ରୁଟ୍ ପୁରୀ ଆଉ ଆଳୁ ତରକାରୀ ବନେଇଦେମି, ଯେଉଁଟାକି ଧନ ଟିକେ ଖାଇଦେବ, କ୍ରିସ୍ ଡାଡ଼ି ବି ଖାଇଦେବେ। ତ ସକାଳର ସବୁ ମାଆ ମାନେ ବହୁତ ବ୍ୟସ୍ତ ରୁହନ୍ତି। ଏକର ତ ସ୍କୁଲ ଯିବେ ଛୁଆମାନେ, ତ ସେଥିପାଇଁ। ତ ଏଠି ମୁଁ ଟିକେ ତଡ଼କା ଲଗେଇ ଦେଇକି ଆଉ କ୍ରିସ୍ ଡାଡ଼ିକୁ କହୁଥିଲି, ତମେ ଯାଅ, ଧନୁକୁ ଉଠେଇ ଦିଅ, ତାକୁ ଟିକେ ରେଡ଼ି କରିଦିଅ। ତ କ୍ରିସ୍ ଡାଡ଼ି ତାକୁ ଗାଧେଇ ଦେଲା ଭିତରେ ଏଠି ଦେଖିଥିବେ, ଆଳୁଟା ଅଧିକ ସିଝି ଯାଇଥିଲା, କାହିଁକିନା ମୁଁ ପ୍ରେସର୍ ଅଧିକ ଟିକେ ମାରିଦେଇଥିଲି। ଝାଡ଼ୁ ଫାଡ଼ୁ କଲା ଭିତରେ ଆଳୁଟା ମୁଁ ବସେଇ ଦେଇକି ଝାଡ଼ୁ ଫାଡ଼ୁ କରୁଥିଲି, ତା ଭିତରେ ସରିଗଲା। ତ ଆଳୁଟା ବହୁତ ଗରମ ହେଇଯାଇଥିଲା ଆଉ ପୁରା ପଙ୍କ ଭଳିଆ ସିଝି ଯାଇଥିଲା। ତ ସେଇଥିପାଇଁ ଆଉ ଯାହା ବି କୁହ, ଆଳୁ ତରକାରୀ ରୁଟିରେ ୟା ପରଟା ପୁରୀରେ ଭଲ ଲାଗେ ନା। ତ ସେଇଥିପାଇଁ ଏଇଟା ବି ଜଲ୍ଦି ହେଇଯାଏ ମୋତେ ଲାଗେ। ଆଳୁ ଟମାଟୋ ବହୁତ ଶୀଘ୍ର ହେଇଯାଏ। ତା ଭିତରେ ଏଇଟା କ'ଣ କୁହନ୍ତି, ବସେଇତେ ବସେଇତେ ମୁଁ ଅଲଗା ଆଡ଼େ କାମ କରୁଛି, କାହିଁକିନା ଏଠି ତେଲ ଗରମ କରିବାକୁ ଛାଡ଼ିଦେଲି, କାହିଁକିନା ପୁରୀ ଶୀଘ୍ର ବି ହେଇଯିବ ଆଉ ଛୁଆଙ୍କର ପସନ୍ଦ ବି ପୁରୀ। ତ ଏଠି ଧନର ନୂଆ ସ୍କୁଲ ଯେହେତୁ କ'ଣ ଦେମି କ'ଣ ଦେମି ବୋଲି ଭାବୁଥିଲି। ତ ଏଠି ଦେଖନ୍ତୁ ପୁରୀ। ସେ କହିଲା, ମୁଁ ଖାଇବିନି, ମୁଁ ଜଷ୍ଟ ଖାଇଦେବି, ନେବିନି ପୁରୀ, କାହିଁକିନା ସେ 12:30ରେ ପଳେଇ ଆସୁଛି। ତା ବସ୍ ଆସିକି ପହଞ୍ଚିଲା ବେଳକୁ 1 ହେଇଯାଉଛି, ତ ତାକୁ ଅଧଘଣ୍ଟେ ଲାଗୁଛି। କ୍ରିସ୍ ଡାଡ଼ି ତାଙ୍କର ପୂଜା କରୁଥିଲେ ଆଉ ମୁଁ ଏଠି କ'ଣ କୁହନ୍ତି, ପୁରୀ ମୋର ବନେଇ ଦେଉଥିଲି। ଆଉ ପୂଜା ସରିଲା ଭିତରେ କ୍ରିସ୍ ଡାଡ଼ି ପାଇଁ ଏବେ ପୁରୀ ବନାଉଛି। ତ ଏଠି ଦେଖନ୍ତୁ, କ୍ରିସ୍ ଡାଡ଼ି ଖାଉଛନ୍ତି ଆଉ ଧନ ତାର ଖାଇସାରିଥିଲା। ତ ମୁଁ ତାଙ୍କୁ ଦେଇ ଦେଇକି ଆଉ ଯେଉଁ ଛୋଟ ମୋଟ କାମ ତାକୁ ସବୁ ଏପଟ ସେପଟ କରିଦେଉଥିଲି, କାହିଁକି ନା ଧନ ଦେଖନ୍ତୁ, ମୋ ପିଛାରେ ସିଏ ବି ଆସୁଛି। ତ ଛୋଟ ସିଏ ଏବେ ଛୋଟ ଅଛି, ତାକୁ ରେଡ଼ି କରିବା, ଇଏ କରିବା, ସେ ସ୍କୁଲ ଯିବ, ଆହୁରି ବର୍ଷେ 2 ବର୍ଷ ମୋତେ ତା ପିଛରେ ଲାଗିବାକୁ ହେବ ତାର। ମୁଁ କହିଲି, ତୁ ଆନି ଜଲ୍ଦି, ଆଗରେ ତା ମୁଣ୍ଡ ସବୁ ବାନ୍ଧିଦିଏ ଚୁଟି। ଆଉ ତା ଲେଗିନ୍ ଗୁଡ଼ା ବହୁତ ଖରାପ ହେଇଗଲାଣି, ମୋତେ ଲେଗିନ୍ ଆଣିବାକୁ ବି ଯିବାକୁ ପଡ଼ିବ। ତ ମୁଁ ସେଇଆ କହୁଥିଲି, ଦୁଇଟା ଛୁଆ ମ୍ୟାନେଜ୍ କରିବା ସତରେ ହିଁ ବହୁତ, ମାନେ ବହୁତ ହି କଷ୍ଟ। ଆଉ କ'ଣ କୁହନ୍ତି, ଛୋଟ ଯେହେତୁ ସାନ ଛୋଟ ଅଛି ନା, ତ ଦୁଇ ଜଣ ସିଏ ଯେତେବେଳେ ସ୍କୁଲ ଯାଇକି ଧନ ଏଜ୍ର ହେବ, ଧନ ତା ଡବଲ୍ ହେଇଯିବ, ସେତେବେଳେ ଟିକେ କମିବ ବୋଧେ କାମ। ବଟ୍ ଆଟଲିଷ୍ଟ ନିଜ କାମ ନିଜେ ସେମାନେ କରିନେଲେ ମୋର ବହୁତ ସାରା କାମ କମିଯିବ। ଏଠି ଦେଖନ୍ତୁ, ସେ କହିଲା ମୋର ଦୁଇଟା ଚୁଟି ଦରକାର, ତ ମୁଁ ସେଇଟା ଦୁଇଟା ବାନ୍ଧୁଥିଲି। ଆଉ ଟିକେ ତାର ବଡ଼ କରିଦେଇକି ତାକୁ ସାଇଜ୍ର କାଟିଦେଲେ ଗୋଟେ ପନି ବନେଇଦେଲେ ହେଇଯିବ। ତାପରେ ଏଠି ଆମ ନନା ନେଇକି ଯାଉଛନ୍ତି ଧନୁକୁ ଆଉ ପେଚୁକୁ ଛାଡ଼ି ଦେଇତେ ବସ୍ ଷ୍ଟାଣ୍ଡରେ। ଏବେ ଆମ ବସ୍ଟା ଏଇ ଛକକୁ ଆସୁନି, କାହିଁକିନା ଏଇ ଛକକୁ ଆସିଲେ 7ଟା ବେଳେ ଆସିବ କହୁଛି, 8ଟା ବେଳେ ହନୁମାନ ମନ୍ଦିର ପାଖକୁ ଆସୁଛି। ତ ସେଠି ନନା ନେଇକି ଛାଡ଼ି ଦେଉଛନ୍ତି। ଆଉ ନନା ଗଲେ କ୍ରିସ୍ ଡାଡ଼ି ସେଥିପାଇଁ ଗଲେନି। ତାପରେ ମୁଁ ପଳେଇ ଆସିଲି କ୍ରିସ୍ ଡାଡ଼ିଙ୍କ ପାଇଁ ରୋଷେଇ କରିବାକୁ, କାହିଁକିନା କ୍ରିସ୍ ଡାଡ଼ି ଲଞ୍ଚ ନେଇକି ଯିବେ କହିଲେ। ତ ଆଜି ମୁଁ ସେଦିନ କଠାଟେ ଆଣିଥିଲି, ଯେଉଁଠିକି ରିଲାଏନ୍ସରୁ ଆଣିଥିଲି, ବହୁତ ହି ଫ୍ରେଶ୍ ଥିଲା। ତ ପହରଦିନ ଆଣିଥିଲି। ତ ମୁଁ କହିଲି ନା, ତା ଫ୍ରେଶନେସ୍ ଦୂରେଇ ଯିବ, ତ ଆଜି ସେଇଟାକୁ ଆଗରେ ବନେଇଦେବା। ତ ଏଇଠି କଠା କାଟୁଛି। ତ କଠା କାଟିବାଟା କାହା କାହାକୁ ସହଜ ଲାଗେ ମୋତେ କହିବେ। ମୋତେ ତ କଠା ଆଗରୁ କାଟିତେ ଟୋଟାଲ୍ ହାତ ଅଠା ହେଇଯିବ ବୋଲି ଭଲ ଲାଗେନି। ଆଉ ଗୋଟେ ସୋରିଷ ତେଲ ପ୍ଲେସ୍ରେ ମୁଁ ନଡ଼ିଆ ତେଲ ହାତରେ ଲଗେଇକି କାଟୁଛି। ତ ଫାଇନାଲି ମୋ କଟା ସରିଗଲା, ରୋଷେଇର ଲାଗିଗଲି ଯାଇକି। ତ ତାକୁ ଦୁଇଥର ଭଲ ଭାବରେ ଧୋଇ ଦେଇକି ତା ଦେହରେ ଲୁଣ ପକାଇକି ଆଗରେ ସିଝେଇ ଦେବାକୁ ଛାଡ଼ିଦେଲି ହାଣ୍ଡିରେ, କାହିଁକିନା ସେ ହାଲକା ଫାଲକା ସିଝିଲା ପରେ ତାକୁ ତାପରେ ଭାଜିକି ରାନ୍ଧିଲେ ଭଲ, କାହିଁକିନା ତାର ଯେଉଁ କଷା ପାଣିଟା ପଳେଇବ, ଦୂରେଇ ଯିବ। ତ ମୁଁ ସେଇଆ ଦେଖୁଥିଲି। ତାପରେ କ'ଣ କୁହନ୍ତି, ଏଠି ମସଲା ବି ରେଡ଼ି କରିଦେଉଥିଲି, କାହିଁକିନା ମସଲା ବି ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ତାପରେ ଆଜି ଆମର ଡିପ୍ ସଫାସଫି, ଘରର କ୍ଲିନିଂ ଚାଲିଥିଲା, ଯେଉଁଟାକି କ୍ରିସ୍ ଡାଡ଼ି ଏଠି ଦେଖନ୍ତୁ, ପେଟି ସବୁ ମୁଁ ଆଣିକି ଯେଉଁଟା ଶାଢ଼ୀ ବିକ୍ରି ହେଇଯାଇଛି, ତ ସେଇ ପେଟି ସବୁ କ'ଣ କୁହନ୍ତି ବିକିଦେବୁ, କାହିଁକିନା ସେଇଟା ସବୁ ଘର ଜାମ୍ ହେଉଛି। ଆଉ ଯେତେ ସଫା ରଖିଦେବେ ଭଲ ନା ଘର। ତ ଏଇଟା କେଉଁ ଦିନରୁ ଭାବୁଛୁ, ବଟ୍ ହେଉନି। ଆଜି ମୁନୁ ଆସିକି ବହୁତ ହେଲ୍ପ କଲା, ତ ସେଇଥିପାଇଁ କ୍ରିସ୍ ଡାଡ଼ି ବି ମୁଁ କହିଲି, ତମେ ବି ଏଗୁଡ଼ା ସବୁ ପ୍ୟାକ୍ କରିଦିଅ। ତ ତାଙ୍କୁ ମୁଁ ଏଠି ଦେଇଦେଉଛି। ତ କ୍ରିସ୍ ବି ଏପଟ ସେପଟ ତାର ହେଇ ଚାଲିଛି ଆଉ ମୁଁ କ'ଣ କୁହନ୍ତି ଲୁଗା ଧୋଇ ଚାଲ, ଲୁଗା ଗୋଟେ ସାଇଡ଼୍ରୁ ଧୋଉଛି ଆଉ ତାଙ୍କୁ ଟିକେ ଟିକେ ହେଲ୍ପ କରୁଛି। ଆଉ ମୁନୁ ମୋ ଲୁଗା ଫୁଗା ସବୁ ଫୋଲ୍ଡ କରିଦେଇକି ଥାକ ସାଇଜ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, କ୍ରିସ୍ ତା ସାଙ୍ଗ ଲାଗିଛି ପିଛରେ ବେଡ଼ରୁମ୍ର ସେମାନେ, ଆମେ ଏଠି ବାହାରେ। ତ ସବୁ ଆଜି କାମରେ ଲାଗିଯାଇଛୁ। ଆଉ ଏପଟର ରୋଷେଇ କି ରୋଷେଇ ବି ଚାଲିଛି। ତ ବହୁତ ସାରା କାମ, ଯାହା ବି କୁହ, ଘରର ବହୁତ କାମ ରହିଯାଏ। ଆଉ ଛୋଟ ଯେହେତୁ ଛୁଆ ରୁହନ୍ତି, ତାକୁ ଧରିକି ଏକୁଟିଆ କରିବାଟା ବହୁତ ହି ମୁସ୍କିଲ ହେଇଯାଏ। ତ କ୍ରିସ୍ ଡାଡ଼ି ତ ତାଙ୍କର ବ୍ୟସ୍ତ ବ୍ୟସ୍ତ ଭିତରେ ରହୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଚିରାମିରା ବସ୍ତା ଯାହା ବି ଥିଲା, ଏଇଟା ସବୁ ମୋ ଲୁଗା ସେଇ ବସ୍ତାର। ତ ଏଇଟାର ସବୁ ପୂରେଇ ଦେଇକି।
ଆମେ ବାନ୍ଧି ଦେଇକି ଆଜି ଏକୁ ସବୁ ବିକ୍ରି ହେଇଯିବ, ଯାହା ବି ହେବ, କାହିଁକିନା ଯେଉଁ ରଦି ଦୋକାନର। ତାପରେ ଏଠି ଦେଖନ୍ତୁ ଲୁଗା ସବୁ। ତାପରେ ଏଠି ଦେଖନ୍ତୁ, ମୁନୁ ତାର କ'ଣ କୁହନ୍ତି, ଯେତିକି ପୁରୁଣା ଲୁଗା ସବୁ ଥିଲା ତାକୁ ସବୁ ବସ୍ତା କରିଦେଉଛି, ଆଉ କ୍ରିସ୍ ତାର ଏପଟ ସେପଟ ହେଉଛି। ଆଉ ଏଠି ମୁଁ ମୋ ଜଳଖିଆ ପାଇଁ ମୁନୁ ମୁଁ ଖାଇଥିଲୁନି, ଆଉ କ୍ରିସ୍ ଡାଡି ଧନ ତ ଖାଇ ଦେଇଥିଲେ, କ୍ରିସ୍କୁ ବି ଖୋଇ ଦେଇଥିଲି, ଆଉ ମମି ଡାଡ଼ିଙ୍କ ପାଇଁ ଟିକେ ଉପମା ପଠାଇ ଦେଇଥିଲି। ତାପରେ ଏଠି ଆମେ ଖାଇବୁ ବୋଲି ଏଇ ଚାରି ଖଣ୍ଡ ପୁରୀ ମାତ୍ର ବଞ୍ଚିଥିଲା, ତ ମୁଁ ତିନି ଖଣ୍ଡ, ସରି, ଚାରି ବି ନୁହେଁ, ତ ଏଇ ତିନିଟା ଛାଣି ନେଲି, କାହିଁକିନା ସେ ଅଟାଟା ୱେଷ୍ଟ ହେଇଯିବ ନହେଲେ। ଆଉ ତରକାରୀ ନେଇଗଲି ଆଉ ଉପମା ନେଇଗଲି। ଆମେ ସାଙ୍ଗରେ ବସିକି ଦୁଇ ଭଉଣୀ ଆଉ କ୍ରିସ୍ ଖାଇଦେଲୁ। କ୍ରିସ୍ ଟିକେ ଖାଇବ କହିଲା, ତ ଏଠି ଦେଖନ୍ତୁ ଉପମା ନେଇ ଆସିକି ବସିଗଲା। ଆଉ କ୍ରିସ୍ ରାଗିକି ଦେଖନ୍ତୁ ଠିଆ ହେଇଛି, ଖାଉନାହିଁ, ଆଉ କହୁଛି ମୋତେ କ୍ରିସ୍ ଡାଡ଼ି ଠୁ ଫୋନ୍ ଆଣ। ତ ଏଇଠି ଦେଖନ୍ତୁ, ତାପରେ ଆମେ ବସିକି ଖାଇନେଲୁ ଆଉ ଏଠି ଖାଉଥିଲୁ। ତା ଭିତରେ କ'ଣ କି ନିକି ଆସିଲା। ନିକି ହେଲା ମୋ ସାଙ୍ଗ ଜଣେ, ତ ତାର ଗୋଲ୍ଡ ସବୁ ଥିଲା ବ୍ୟାଙ୍କର, ତ ସେ ବ୍ୟାଙ୍କରୁ ଖୋଲିଲା, ତ ଏଇ ଚେନ୍ର ଡିଜାଇନଟା ବହୁତ ସୁନ୍ଦର ହେଇଥିଲା ନା, ତ ମୋତେ ଭଲ ଲାଗିଲା ବୋଲି ମୁଁ ନେଲି। ଇଏ ଦେଖନ୍ତୁ, ସୁନା ରେଟ୍ ଏବେ କେତେ ହେଲାଣି ନା, ତ ସେ ବ୍ୟାଙ୍କରୁ ଏବେ ଛୁଡ଼େଇଛି। ଆଉ ଏବେ ତ ଭାବିନିଅ ଲକ୍ଷେ ଟଙ୍କା ସୁନା ଭରି ହେଲାଣି, ଲକ୍ଷେ ତ ପିନ୍ଧିବାକୁ ବି ଡର ଲାଗେ। ତ ସେ ମୋତେ ଦେଖେଇବାକୁ ଆସିଥିଲା। ତ ଇଏ ହେଲା ନିକି। ଆଉ ଏଠି ଦେଖନ୍ତୁ, ମୁନୁ ତାର ସଜେଇକି ରଖୁଛି, ଆଉ ନିକି ସାଙ୍ଗରେ ଆମ କ୍ରିସ୍ ତାର କଥା ହେଉଛି। ତା ଭିତରେ ଏଠି ଦେଖନ୍ତୁ, ନିକି ବି କିଛି ହେଲ୍ପ କରିଦେଉଛି ଆମ ମୁନୁକୁ। ତାପରେ ଖାଇବା ହେଇଯାଇଥିଲା ଆଜି ପଣସ କଠା ଝୋଳ ଆଉ କଲରା ଆଳୁ ତରକାରୀ, ଭାତ। କ୍ରିସ୍ ଡାଡ଼ି ଖାଇଦେଲେ, ଖାଇସାରିକି ଯିବେ ବୋଲି କହିଲେ। ଲଞ୍ଚ ନେବେ କହୁଥିଲେ, ବଟ୍ ନେବେନି କହିଲେ। ତାପରେ ଏଠି ଏ ଦେଖନ୍ତୁ, ନିକି ଆସିକି ଆମ ମୁନୁ କତିରୁ ଟିକେ ଶାଢ଼ୀ ସବୁ ଦେଖୁଥିଲା, କହିଲା ଏଇ ଶାଢ଼ୀଟା ବହୁତ ଭଲ ହେଇଛି। ତାପରେ ଦେଖନ୍ତୁ, ଆମେ ଲାଗିଗଲୁ ଗାଧେଇ ପାଧେଇ ଖାଇସାରିଲା ପରେ ବସିଗଲୁ ଧନ ସ୍କୁଲ ବୁକ୍ସ ଫୋଲ୍ଡ କରିବାର, ତାମାନେ ତାକୁ ସବୁ କଭର୍ କରିବାକୁ, କାହିଁକିନା ଛୋଟ ଯେହେତୁ କଭର୍ ନ କରିଲେ, ଛୋଟ କ'ଣ, ଏଠି ତ 10th ପର୍ଯ୍ୟନ୍ତ ଆମକୁ କଭର୍ ନିହାତି ଦରକାର ସବୁ ପ୍ରାଇଭେଟ୍ ସ୍କୁଲର। ତ ଏଠି ଆମେ କଭର୍ କରିଦେଇଥିଲୁ। ଆଉ ଏବେ କ'ଣ କୁହନ୍ତି, ପ୍ୟାକିଂ ସବୁ ଦେଖନ୍ତୁ, ବହୁତ ସୁନ୍ଦର କଭର୍ ଆସୁଛି, ଯେଉଁଟାକି ଆମ ବେଳେ ଆସୁଥିଲାନି। ସେଇଆକୁ ସବୁ ଆମେ ମୁନୁ ମୁଁ କଥା ହେଇକା ଧନର କରିଦେଉଛୁ, ତାର କି ଟେନସନ୍ ଏବେ। ବଟ୍ ଆମର କ'ଣ କି ମା' ମାନେ ଯେମିତି ପଢ଼ୁଛନ୍ତି ସେଇଭଳିଆ। ସେଇଠୁ ମୁନୁ ମୁଁ ବସିକି ଫାଇନାଲି ସବୁ ଦେଖନ୍ତୁ ପ୍ୟାକ୍ କରୁ, ସବୁ କଭର୍ ଏକାଥରେ କରିଦେଉଛୁ। ଆଉ ସେଇଆ ସ୍କୁଲ ବିଷୟରେ ସବୁ କଥା ହେଇକା ଏଠି ଧନ ଦେଖନ୍ତୁ ତାର ନ ଶୋଇକି ଆମରି କତିର ଟୁଙ୍ଗୁର ଟୁଙ୍ଗୁର ହେଉଛି। ତ ଦୁଇଟା ଏପଟରୁ ଦୁଇଟା କଇଁଚି ନେଇ ଆସିକି ଆମେ ବସିଗଲୁ। ଫାଇନାଲି ଜଲ୍ଦି ଜଲ୍ଦି ସବୁ କରିଦେଇକି ଏଠି ସବୁ କ'ଣ କୁହନ୍ତି, ବୁକ୍ରେ ସବୁ କ'ଣ କୁହନ୍ତି, ଷ୍ଟାପଲର୍ ପିନ୍ ସବୁ କରିଦେଲୁ। କରିଦେଇକି ଫାଇନାଲି ତାର କ'ଣ କୁହନ୍ତି, ଆଜି କମ୍ପ୍ଲିଟ୍ କରିଦେବୁ ଭାବିଲୁ। ଫାର୍ଷ୍ଟ ଭାବିଥିଲୁ ଅଧା ଅଧି କରିବୁ, ବଟ୍ ତାପରେ ମୁନୁ କହିଲା, ନା ନା, ଯାହା ବି ହଉ ଆମେ ଫାଇନାଲ୍ ଆଜି ସବୁ କମ୍ପ୍ଲିଟ୍ କରିଦେବା। ତ ଏଇଠି ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ବାହାରିଗଲୁ, ଆଜି ଯାଉଛୁ ଟିକେ ବାହାରେ ସପିଂ କରିବାକୁ। ସପିଂ ମାନେ କ'ଣ, ଘରୋଇ ଜିନିଷ କିଛି ଅର୍ଜେଣ୍ଟ ଆଣିବାର ଥିଲା, ତ ସେଇଟା। ତ ଆମେ କ'ଣ କୁହନ୍ତି, ଏଠି ଅଟୋରେ ଏବେ ଯାଉଥିଲୁ, କାହିଁକିନା ଧନ ଶୋଇକି ହଠାତ୍ କିନା ଉଠିଥିଲା। ଆଉ କ୍ରିସ୍ ଦେଖନ୍ତୁ, କ୍ରିସ୍ର ଭାରି ଖୁସି ବାହାର ବୁଲିବାକୁ। ତ ଏଇଠି ଆମେ ରୋଡ଼ ସାଇଡ଼୍ର ଯେଉଁ ବିକନ୍ତିନି ନା ମେଟ୍ରୋ ପାଖରେ, ଆମେ ସେଇଠୁ କିଣି ନେମୁ ସେସବୁ ଜିନିଷ, କାହିଁକିନା ସେ ରାକ୍ ଗୁଡ଼ା ବହୁତ ହାଲକା ନା, ତା ଉପରେ ଆମେ କ'ଣ କୁଦଉଛୁ ନା କ'ଣ? ତ ଯାହା ବି କୁହ, ମିଡ଼ିଲ୍ କ୍ଲାସ୍।
ତାପରେ ଆମେ ସବୁ ଯେଉଁ ଜିନିଷ ନେମୁ ଏଇ ଦୋକାନରେ ଥିଲା, ତ ଏଇଠି ଠିକ୍ ଠାକ୍ କରିଦେଇକି ଏଇଠି ବସିଛୁ, କାହିଁକିନା କ୍ରିସ୍ ଡାଡି ଆସିବେ, ତାପରେ ଫାଇନାଲ୍ କରିକି ଆମେ ସେ ଜିନିଷ ଓକେ କରିଦେଇକି ପଳେଇବୁ।
ଧନ ବୁଲୁଥିଲେ, ଆଉ କ୍ରିସ୍ ମୁଁ ବୁଲିକି କ'ଣ କ'ଣ ନେଉଛୁ ସବୁ। ଆମେ ଯେଉଁଟା ଚୁଜ୍ କରିନୁ, ସେଠି କ'ଣ କୁହନ୍ତି, ଏବେ ସେ କଲର୍ର ସବୁ ଥିଲାନି, ତ ତାଙ୍କୁ ଅର୍ଡ଼ର ଦେଇକି ଆସିଲୁ। ସେ ମଗେଇକି ଆଜି ରାତି ସୁଦ୍ଧା ନହେଲେ କାଲିକି ପଠେଇବେ କହିଲେ। ତାପରେ ଏଠି ଦେଖନ୍ତୁ, ସେ ସବୁ କ'ଣ କୁହନ୍ତି, ଆମେ ଆଡ଼ଭାନ୍ସ କିଛି ଦେଇଦେଲୁ, ତାପରେ ପଳେଇ ଆସୁଛୁ। ଆମେ ଆସିଲା ଦେଢ଼ ଘଣ୍ଟା ପରେ କ୍ରିସ୍ ଡାଡ଼ି ଆସିଲେ। ଏ ଛୁଆ ସବୁ ଏପଟ ସେପଟ ହେଇ ହେଇକି ଦେଢ଼ ଘଣ୍ଟା ଭିତରେ ତାଙ୍କୁ ବହୁତ ଭୋକ ଆଉ ଶୋଷ ଲାଗିଲାଣି, ମେନ୍ ଭୋକ ନୁହେଁ। ତାପରେ ଏଠି ଗୋଟେ ଫାଲୁଦା ଆଇସ୍କ୍ରିମ୍ ବାଲା ଥିଲା, ତ ଏଠି ଦେଖନ୍ତୁ ଆମେ ଫାଲୁଦା ଆଇସ୍କ୍ରିମ୍ ପାଖରେ ବାଦାମ ମିଲ୍କ ପିଇଦେଲୁ। ଆଉ ଏ ରୋଡ଼ ସାଇଡ଼୍ର କିଛି ଥିଲାନି, ଆଉ କେଉଁଠିକି ଯାଇକି ପିଇବାର ଆମର ଟାଇମ୍ ବି ଥିଲାନି, କାହିଁକିନା ଆହୁରି ବହୁତ କିଛି ନେବାର ଥିଲା। ତ ଏଠି ଦେଖନ୍ତୁ ସମସ୍ତେ ବାଦାମ ମିଲ୍କ ପିଉଛୁ ବସିକି।
ଏଇଟା ହିଁ ଉଠେଇ ଖାଉଛି।
ଏଇଟା ହିଁ ଖୋଲୁଥିଲୁ, ଏଇଟା ଆଇସ୍କ୍ରିମ୍ ନା?
ହଁ।
ଶାନ୍ତିରେ ଖୁଆଇ ବି ଦବ, ଅସମ୍ଭବ ଲୋକ।
ତୁମେ ଆମେ ଶାନ୍ତିରେ ବସେଇତେ ଦେଇଥିଲ ନା?
ତା ପଚାର ନା, ମାଲିକ ଗୋଟେ ଆସିଲା, କଥା ହଉଛି।
ତାକୁ କ'ଣ ପଚାରିମି?
କାଲି ଯଦି ମୁଁ ନ ଯାଏ।
କ୍ରିସ୍ ଅନା, ଆଉ ଟିକେ।
ଆମର ଭଲସେ କର।
ଚିନ୍ତା କରିବି ନା କମ୍ପାନୀ ମାଲିକ ସହିତ କଥା ହେମି? ମାଲିକ ସହିତ ବସିଥିମି। ଆରେ 200 रुपये ଯାରେ 200।
ତାପରେ ଆମେ ପଳେଇ ଆସିଲୁ ବଜାଜ ଇଲେକ୍ଟ୍ରୋନିକ୍ସକୁ, କାହିଁକି ନା ଏଠୁ ନେବାର ଥିଲା ଚିମ୍ନି ଆଉ ୱାଟର ପ୍ୟୁରିଟ୍।
ଆମେ ଆସିଛୁ ମମି ଘର ନେବା ପାଇଁ। ତ ଏଠି ଦେଖୁଛୁ, ପ୍ୟୁରିଟ୍ ସିଲେକ୍ଟ କରିସାରିଲୁଣି ଆଉ ଏବେ ଚିମ୍ନି ଗୋଟେ ସିଲେକ୍ଟ କରୁଛୁ। ଆଉ କ୍ରିଷ୍ଟାଟି ଦେଖୁଛନ୍ତି, ମୁନୁ ମମି ସାଙ୍ଗରେ କଥା ହେଇକି ପଚାରୁଛି ଆଉ କ୍ରିସ୍ ଧନ ଖେଳୁଛନ୍ତି। ତ ପ୍ୟୁରିଟ୍ର ଇଏ ସାରା ମଡ଼େଲ୍ ଅଛି, ତ ଦେଖେଇ ଦେଉଛି ଥରେ, ଦେଖନ୍ତୁ। ଆଉ କ୍ରିସ୍, କ'ଣ ଦେଖିତେ ଆସିଛୁ? ଏଇ ପାଟିରୁ ଖୋଲ, ପାଟିରୁ ଖୋଲ। ମୁନୁ କାଇଁ ବେ? ମୁନୁ କ'ଣ ଦେଖୁଛି? ଆଉ ଫ୍ରିଜ୍ ଦେଖୁଛୁ? କହ ବାଇ ବାଇ ଧନ, ବାଇ। ଯ ଯ।
ଧନ ଦୋସା ଖାଇ ଦେଇଥିଲା ତ ଆଉ ଏଠି କ୍ରିସ୍ ଡାଡି ତାକୁ ନେଇକି ପଳେଇଲେ ଆଉ କ୍ରିସ୍ ଗଲାନି। କ୍ରିସ୍ ମମିର ପୁଅ ନା, ସେଥିପାଇଁ। ଆଉ ଏଠି ମୁନୁ କ'ଣ କି କିଛି ପ୍ୟାକ୍ କରାଉଥିଲା ଘରକୁ ନେବା ପାଇଁ। ତ ଆମେ ଫାଇନାଲି କ'ଣ କୁହନ୍ତି, ଅଟୋ ପାଇଁ ୱେଟ୍ କରୁଥିଲୁ। ଆମ ଅଟୋବାଲା ଆସିଗଲା ଆଉ ଫାଇନାଲି ଆମେ ଅଟୋରେ ବସିଗଲୁ ରିଟର୍ନ ଆସିବା ପାଇଁ। ତ ଓଲା ଅଟୋରେ ଆମେ କାହିଁକି ଆସୁନା, କ୍ରିସ୍କୁ ବାନ୍ତି ହୋଇଯାଏ କାର୍ରେ। ତାପରେ ଆସିକି ଫ୍ରେଶ୍ ଅପ୍ ହେଇକି ଘରେ ଯାଇକି ଶୋଇ ପଇଲୁ। ଦେଖନ୍ତୁ, ରାତି ହେଇଗଲାଣି, ଆମ ଧନ ନିଦ ହେଇଗଲାଣି ଧନୁକୁ, କାହିଁକିନା ଧନର ବହୁତ ଥକା ହେଇଯାଇଥିଲା। ତ ଫାଇନାଲି ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.